କରୋନା ସହ ଲଢ଼େଇ କରି କରି ଶେଷରେ ହାରିଗଲେ ଅଭିଷେକ ମହାପାତ୍ର। ବାସୁଦେବପୁର ମନ୍ଦାରୀ ଗାଁରେ ଅଭିଷେକ ମହାପାତ୍ରଙ୍କ ଘର। ଜୁନ୍ ମାସରେ କରୋନାରେ ଆକ୍ରାନ୍ତ ହୋଇଥିଲେ। ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଅଭିଷେକଙ୍କ ଅବସ୍ଥା ପରେ ଗୁରୁତର ହୋଇଥିଲା। ଅଭିଷେକଙ୍କ ଜୀବନ ବଞ୍ଚାଇବା ପାଇଁ ଇକ୍ମୋ ଚିକିତ୍ସା ଜରୁରୀ ବୋଲି ଡାକ୍ତର ପରାମର୍ଶ ଦେଇଥିଲେ। ମାତ୍ର 33 ଦିନ ତଳେ ବିବାହ କରି ନୂଆ ଜୀବନ ଆରମ୍ଭ କରିଥିବା ଅଭିଷେକ ଜୀବନ ଯୁଦ୍ଧରେ ସଂଗ୍ରାମରତ ଥିଲେ। ଇକ୍ମୋ ଚିକିତ୍ସା ପାଇଁ ପରିବାର ଲୋକଙ୍କ ପାଖରେ ଥିଲା ଅର୍ଥର ଅଭାବ। ଅଭିଷେକକୁ ଏୟାର ଲିଫ୍ଟିଂ ପାଇଁ ଦରକାର ଥିଲା ପାଖାପାଖି 30 ଲକ୍ଷ ଟଙ୍କା। ଏହା ବ୍ୟତୀତ ଅନ୍ୟାନ୍ୟ ଚିକିତ୍ସା ପାଇଁ 1 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବାର ଆକଳନ କରାଯାଇଥିଲା। ହେଲେ ଏତେ ଟଙ୍କା ଯୋଗାଡ଼ କରିବା ଅଭିଷେକଙ୍କ ପରିବାର ପକ୍ଷେ ଅସମ୍ଭବ ଥିଲା। ଏପରି ସମୟରେ ଅଭିଷେକଙ୍କ ଚିକିତ୍ସା ପାଇଁ ନବବିବାହିତା ପତ୍ନୀ ମୌସୁମୀ, ଅଭିଷେକଙ୍କ ମା ଆର୍ଥିକ ସହାୟତା ଯୋଗାଇ ଦେବା ଲାଗି ସମସ୍ତଙ୍କୁ ପ୍ରାର୍ଥନା କରିଥିଲେ। ଏପରିକି ଅଭିଷେକଙ୍କ ତୁରନ୍ତ ଭଲ ଚିକିତ୍ସା ଯୋଗାଇ ଦେବାକୁ ଆଗେଇ ଆସିଥିଲେ ଅଭିଷେକଙ୍କ ବନ୍ଧୁ ଗୋଷ୍ଠୀ। ଶେଷରେ ସୋସିଆଲ ମିଡିଆରେ ସହାୟତା ନେଇଥିଲେ ଅଭିଷେକଙ୍କ ପତ୍ନୀ ଓ ପରିବାର ଲୋକେ। ଅଭିଷେକଙ୍କ ଚିକିତ୍ସା ପାଇଁ ସହାୟତାର ସୁଅ ଛୁଟିଥିଲା। ସହାୟତା ମିଳିବା ପରେ ଜୁନ୍ 9 ତାରିଖରେ ତାଙ୍କୁ ଏୟାରଲିଫ୍ଟିଂ କରାଯାଇ କୋଲକାତା ପଠାଯାଇଥିଲା। ଦୀର୍ଘ ମାସ ପରେ ସେଠାରେ ଚିକିତ୍ସା ହେବା ପରେ ଗତକାଲି ରାତି 10ଟାରେ ଆଖି ବୁଜିଛନ୍ତି ଅଭିଷେକ। ଭଦ୍ରକ ବାସୁଦେବପୁର ମନ୍ଦାରୀ ଗାଁର ଯଦୁନାଥ ମହାପାତ୍ରଙ୍କ ଏକମାତ୍ର ପୁଅ ଅଭିଷେକ ମହାପାତ୍ର ସିଭିଲ ଇଞ୍ଜିନିୟର ଭାବରେ ଓମାନରେ କାମ କରୁଥିଲେ। ସେ ମାର୍ଚ୍ଚ 25ରେ ଘରକୁ ଆସିବା ପରେ ମେ 5 ତାରିଖରେ ହୋଇଥିଲା ବାହାଘର। ଏହାର ମାତ୍ର 8 ଦିନ ପରେ ସେ କରୋନାରେ ପୀଡ଼ିତ ହୋଇଥିବା ଜଣାପଡ଼ିଥିଲା। ଆଉ ଶେଷରେ ଏବେ ଆଖି ବୁଜିଛନ୍ତି ଅଭିଷେକ। Bureau report, Lokshakti TV.